ପ୍ରେମିକାକୁ ବହଲେଇ ଫୁସୁଲେଇ ନେଇଯାଇଥିଲା ଲଜକୁ। ରାତି ରାତି କରୁଥିଲା ଦୁଷ୍କର୍ମ। କଥା ନ ମାନିଲେ ଶାରୀରିକ ନିର୍ଯାତନା ଦେବା ସହ ମାଡ଼ ମାରିବାକୁ ବି ପଛାଉନଥିଲା। ବିଚାରୀ ପ୍ରେମିକା ନା ଲଜରୁ ବାହାରକୁ ବାହାରି ପାରୁଥିଲା, ନା ସେ ସମ୍ବନ୍ଧରେ କାହାକୁ କିଛି କହିପାରୁଥିଲା। ସେତିକିରେ କଥା ସରିଲାନି। ଅମାନବିକତାର ସବୁ ସୀମା ସେତେବେଳେ ଡେଇଁଗଲା, ଯେତେବେଳେ ପ୍ରେମିକ ଅନ୍ୟ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲା ନିଜ ପ୍ରେମିକାକୁ। ମାଡ଼ ମାରି ଅଧିକାର ସାବ୍ୟସ୍ତ କରିବା ସହ ଅନୈତିକ କାର୍ଯ୍ୟରେ ନିୟୋଜିତ କରିବାକୁ ବାଧ୍ୟ କରିବାକୁ ନେଇ ପ୍ରେମିକା ଭାଙ୍ଗି ପଡ଼ିଥିଲା। ଶେଷରେ କୌଶଳ କରି ସେ ସୈତାନ ପ୍ରେମିକ କବଳରୁ ଖସି ଆସିବାରେ ସକ୍ଷମ ହୋଇଥିଲା। ହଁ ଆଜ୍ଞା, ଅଭିଯୋଗ ପରେ ପୋଲିସ ଚାରିଜଣଙ୍କୁ ଆଣି ପଚରାଉଚରା କରିବା ସହିତ ମାମଲାକୁ ଗମ୍ଭୀରତାର ସହିତ ନେଇଛନ୍ତି କେନ୍ଦ୍ରାପଡ଼ା ସଦର ଥାନା ଆଇଆଇସି। ଦର୍ଶକ ବନ୍ଧୁ, ପ୍ରେମିକାକୁ ଲଜରେ ରଖି ଦୁଷ୍କର୍ମ କରିବା ଏବଂ ଅନୈତିକ କାର୍ଯ୍ୟରେ ନିୟୋଜିତ କରିବା ପାଇଁ ବାଧ୍ୟ କରିବା ଅଭିଯୋଗରେ ଏବେ ପ୍ରେମିକ ସମେତ ଚାରିଜଣଙ୍କୁ ଅଟକ ରଖି ଜେରା କରୁଛି କେନ୍ଦ୍ରାପଡ଼ା ସଦର ପୋଲିସ। ଅଭିଯୋଗ ଅନୁଯାୟୀ, ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁର ଥାନା ଅଞ୍ଚଳର ଯୁବତୀଙ୍କର କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଅରୁଆ କଦଳୀବଣ ଗାଁର ରାହୁଲଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା। ନିକଟରେ ରାହୁଲ ନିଜ ପ୍ରେମିକାକୁ ଆଣି କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଶ୍ୟାମଗୁଡ଼ିଆ ଅଞ୍ଚଳରେ ଥିବା ଓମ୍ ସାଇ ଗେଷ୍ଟ ହାଉସ୍ରେ ରଖିଥିଲେ। ବିବାହର ପ୍ରତିଶ୍ରୁତି ଦେଇ ସେଠାରେ ତାଙ୍କ ସହ ଦୁଷ୍କର୍ମ କରିବା ସହିତ ଅନୈତିକ କାର୍ଯ୍ୟ କରିବା ପାଇଁ ବାଧ୍ୟ କରୁଥିଲେ। ଏମିତିକି ବିଭିନ୍ନ ସମୟରେ ତାଙ୍କୁ ମାରଧର ମଧ୍ୟ କରୁଥିଲେ। ସୁଯୋଗ ପାଇ ଯୁବତୀ ଜଣକ ସେଠାରୁ ଖସି ଆସି ପୋଲିସ ନିକଟରେ ପହଞ୍ଚି ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ଲଜ୍ ଉପରେ ଚଢ଼ାଉ କରି ଯୁବତୀଙ୍କ ପୁରୁଷ ବନ୍ଧୁ, ତାଙ୍କର ଅନ୍ୟ ଜଣେ ବାନ୍ଧବୀ, ଲଜ୍ ମାଲିକ ଓ ତାଙ୍କର ସହଯୋଗୀଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ପୋଲିସ ଅଧିକ ଖୋଳତାଡ଼ କରୁଥିବା ବେଳେ ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି, ସେ ନେଇ ଅଧିକ ଛାନଭିନ୍ ଜାରି ରହିଛି। କେନ୍ଦ୍ରାପଡ଼ାରୁ ରାକେଶଙ୍କ ସହ ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟ ନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।